ହାଇ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ପାଖରେ ମୋବାଇଲ ଅଛି ମାନେ ଆମେ ସେଥିରେ ନିହାତି ସୀମ କାର୍ଡ ୟୁଜ୍ କରୁଛେ। କିନ୍ତୁ ଏ ସୀମ କାର୍ଡ ୟୁଜ୍ କରିବାକୁ ନେଇ ଗତକାଲି ସରକାର କିଛି ନୂଆ ଆନାଉନ୍ସ କରିଛନ୍ତି। ଏଣିକି ଆପଣ ଅଧିକ ସିମ୍ ୟୁଜ୍ କରିପାରିବେନି। ଏବେ ନିଶ୍ଚିତ ତ ଆମ ସମସ୍ତଙ୍କ ପାଖରେ ଦୁଇ ଦୁଇଟି ସୀମ କାର୍ଡ ନିହାତି ଭାବରେ କମ୍ପଲସରି ଥିବ, କାହିଁକିନା ଡୁଏଲ୍ ସିମ୍ ମାନେ କେହି ଏୟାରଟେଲ୍ ହେଉ, ଜିଓ ହେଉ, ଏମିତି ନାନା ପ୍ରକାର ନିହାତି କମ୍ପଲସରି ପ୍ରାୟ ଦୁଇଟି ସୀମ କାର୍ଡ ୟୁଜ୍ କରୁଛନ୍ତି। କିନ୍ତୁ ଆପଣ ଦୁଇଟି ଠାରୁ ଯଦି ଅଧିକ ୟୁଜ୍ କରୁଛନ୍ତି, ଆପଣ ମନରେ ମଧ୍ୟ କ୍ୱେଶ୍ଚନ୍ ଆସୁଥିବ, ଜଣେ ଲୋକ କେତେଟି ସୀମ କାର୍ଡ ମଧ୍ୟ ୟୁଜ୍ କରିପାରିବ? ଏନେଇ ମଧ୍ୟ ସରକାର ଡିକ୍ଲେୟାର କରିଦେଇଛନ୍ତି କି ହଁ ଭାଇ, ଆପଣ ଏତିକି ସୀମ କାର୍ଡ ୟୁଜ୍ କରିପାରିବେ, ତାଠାରୁ ଆପଣ ୟୁଜ୍ କରିପାରିବେନି। ଯଦି ବି କରୁଛନ୍ତି, ସେସବୁକୁ ବନ୍ଦ କରିବାକୁ ପଡ଼ିବ। ଯାହାକି କିଛି ଅପଡେଟ୍ ଦେଖନ୍ତୁ, ଗତକାଲି ମଧ୍ୟ କିଛି ଅପଡେଟ୍ ବି ଆସିଯାଇଛି, ଯାହା ମୁଁ ଆପଣଙ୍କୁ ଜଣେଇବି। ଆପଣ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ବେଳେବେଳେ ହେଉଥିବ କି ଆପଣ ନିଜ ଡକୁମେଣ୍ଟରେ କେଉଁ ଅଲଗା ଲୋକକୁ ମଧ୍ୟ ସୀମ କାର୍ଡ କାଢ଼ିକି ଦେଇଥିବେ, ଆପଣ ମଧ୍ୟ ଜାଣିନଥିବେ, ଭୁଲି ଯାଇଥିବେ। ତେବେ ତାହା ମଧ୍ୟ ଆପଣ କେମିତି ବି ଜାଣିବେ ନିଜ ଡକୁମେଣ୍ଟରେ କେତେ ଗୋଟି ସୀମ କାର୍ଡ ଚାଲୁଅଛି, ଯାହା ମୁଁ ଆପଣଙ୍କୁ ଜଣେଇଦେବି। ତେବେ ଜାଣିବା ସବୁକିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଯାହାକି ଗତକାଲି ସରକାର ଯେଉଁ ନୂଆ ରିପୋର୍ଟ ଦେଇଛନ୍ତି, ତେବେ ସେଥିରେ କହିଛନ୍ତି କି ନର୍ମାଲି ଗୋଟିଏ ଲୋକ ନଅ ଗୋଟି ସୀମ କାର୍ଡ, 5, 4, 9, ମୁଁ 10 ଦେଖେଇଥିଲି, ଓକେ, ନଅ ଗୋଟି ସୀମ କାର୍ଡ ଜଣେ ଲୋକ ନିହାତି ରଖିପାରିବ। ତାଠାରୁ ଯଦି ଆପଣ ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କୁ ସେସବୁକୁ ବନ୍ଦ କରିବାକୁ ପଡ଼ିବ। ଏବେ କଥା ଉଠୁଛି, ଆପଣ ତ ଜାଣିପାରିଲେ ନଅ ଗୋଟି ସୀମ କାର୍ଡ, କିନ୍ତୁ ଆପଣ କେମିତି ଜାଣିବେ କି ଆମ ନିଜ ଡକୁମେଣ୍ଟରେ କେତେ ଗୋଟି ସୀମ କାର୍ଡ ଆକ୍ଟିଭ ଅଛି, ଯାହା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଲାଗୁଥିବ, ଆରେ ୟାର, ମୁଁ ତ ଚାରିଟା ୟୁଜ୍ କରୁଥିଲି, ଆଉ ଦୁଇଟି କାହାର, କିଏ ନେଇଗଲା ମୋ ଡକୁମେଣ୍ଟରେ, ତେବେ ସେସବୁକୁ ମଧ୍ୟ ବନ୍ଦ କରିପାରିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏକ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଜରିଆରେ ମଧ୍ୟ ଆପଣ ଚେକ୍ କରିପାରିବେ ଆପଣଙ୍କ ଡକୁମେଣ୍ଟରେ କେତେ ଗୋଟି ସୀମ କାର୍ଡ ଚାଲୁଛି ବୋଲି।
ପ୍ରଥମ ତ ଦେଖନ୍ତୁ, ଇଏ ହେଉଛି ସେଇ ୱେବସାଇଟ୍ଟି, ଯାହାକି ଇଏ ହେଉଛି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯାହାର ନାମ ଅଛି ଦେଖନ୍ତୁ tafcof.digtelecom.gov.in। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ କିଛିଟା ଏମିତି ଓପନ୍ ହେବ। ପ୍ରଥମ ତ ଆପଣଙ୍କର ଯାହା ବି ନମ୍ବର ଅଛି, ସେଇ ନମ୍ବର ଗୋଟେ ଦେଇକି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ତ ମୁଁ ଗୋଟିଏ ନମ୍ବର ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଗୋଟେ ନମ୍ବର ଦେଇଦେଇଛେ, ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଏକ ଓଟିପି ଆସିବ। ସେଇ ଓଟିପି ଦେଲା ପରେ ସେଇ ଦେଖନ୍ତୁ, ଓଟିପି ମୋତେ ଆସିଯାଇଛି, ମୁଁ ଦେଇଦେଉଛି। ଯେପରି ଆମେ ଓଟିପି ଦେଇକି ସବମିଟ୍ରେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଭାବରେ ଆସୁଛି। ତେବେ ଆପଣ ଯେଉଁ ନମ୍ବର ଦେଲେ ଏବେ, ସେଇ ନମ୍ବର ଯେଉଁ ଡକ୍ୟୁମେଣ୍ଟରେ ଅଛି, ସେଇ ଡକ୍ୟୁମେଣ୍ଟରେ କେତେ ଗୁଡ଼ା ନମ୍ବର ଅଛି, ସେ ସମସ୍ତ ଦେଖନ୍ତୁ ପଳେଇ ଆସୁଛି। ଏତିକି ଗୁଡ଼ିଏ ନମ୍ବର ଅଲରେଡ଼ି ଗୋଟିଏ ଡକ୍ୟୁମେଣ୍ଟରେ ଅଛି। ତେବେ ଆପଣଙ୍କ ମଧ୍ୟରୁ ନିହାତି ଚେକ୍ କରିବେ ଆପଣଙ୍କ ନମ୍ବରରେ କେତେ ଗୁଡ଼ିଏ ସୀମ କାର୍ଡ଼ ଆକ୍ଟିଭ୍ ଅଛି, ସରି, ଆପଣଙ୍କ ଡକ୍ୟୁମେଣ୍ଟରେ। ଯେଉଁଟାକି ଆପଣଙ୍କ ଦରକାର ନଥିବ, ତେବେ ତାରି ଉପରେ ଆପଣ ଠିକ୍ ମାର୍କ ଲଗାଇବେ, not ରିକ୍ୱାର୍ଡ଼ରେ କ୍ଲିକ୍ କରିବେ, ଯାହାକି ସେମାନଙ୍କୁ ନୋଟିଫିକେସନ୍ ଯିବ, ଯାହାକି ଏଇଭଳି ଭାବରେ ଆପଣ ମଧ୍ୟ ଆପଣଙ୍କର ନୁହେଁ ବୋଲି ଏହାକୁ ମଧ୍ୟ ବନ୍ଦ କରାଇପାରିବେ। ତେବେ ଇଏ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅଫିସିଆଲ ସାଇଟ୍, ଠିକ୍ ଅଛି। ଏଇଭଳି ଜରିଆରେ ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଶୋଇଂ 5 ନମ୍ବର ଦେଖାଯାଉଛି, ଯାହାକି ପାଞ୍ଚଟି ନମ୍ବର ଆକ୍ଟିଭ୍ ଅଛି। ତେବେ ଆଉ ଥରେ କହି ରଖୁଛି, ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ଏଇଭଳି ଜରିଆରେ ଆପଣ ନିହାତି ଥରଟିଏ ଚେକ୍ କରିନେବା ଜରୁରୀ, ଆପଣଙ୍କ ସିମ୍ କାର୍ଡ଼ରେ କେତେ ଗୋଟି ନମ୍ବର ଆକ୍ଟିଭ୍ ରହିଛି।